ବୃଷଭର ତୃତୀୟ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ କଲେ ଗ୍ରାମବାସୀ। କଟକ ଜିଲ୍ଲା ନିଆଳି ବ୍ଲକ କରଞ୍ଜ ଗ୍ରାମର ମା ମଙ୍ଗଳାଙ୍କ ପୀଠରେ ବୃଷଭ ଦେହାନ୍ତର ତୃତୀୟ ବର୍ଷ ଉପଲକ୍ଷେ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ମନ୍ଦିର ପ୍ରାଙ୍ଗଣରେ ଏନେଇ ଏକ ଭଜନ ମହୋତ୍ସବ ଗ୍ରାମବାସୀଙ୍କ ତରଫରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖର ଭଜନ ମଣ୍ଡଳୀ ଯୋଗଦାନ କରି ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀଧର ସ୍ୱାଇଁ, ପ୍ରକାଶ ପ୍ରଧାନ, ଅନ୍ତର୍ଯାମୀ ସ୍ୱାଇଁ, ବ୍ରଜକିଶୋର ସ୍ୱାଇଁ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ପ୍ରଭାତ ସ୍ୱାଇଁ, ବାବାଜୀ ବାରିକ, ମନୋଜ ସ୍ୱାଇଁ, ବୃନ୍ଦାବନ ପଣ୍ଡା, ରଘୁନାଥ ସ୍ୱାଇଁ, ପୀତାମ୍ବର ପ୍ରଧାନ, ଶଙ୍କର ପଣ୍ଡା ଓ ଗ୍ରାମବାସୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କରଞ୍ଜ ଗ୍ରାମ ଓ ଏହାର ଆଖପାଖ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଯୋଗଦାନ କରି ବୃଷଭରାଜଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ, ନାରାୟଣେ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣେ ନମସ୍ତୁତେ, ନାରାୟଣେ ନମସ୍ତୁତେ।
ଆପଣଙ୍କ ପରିଚୟ?
ମୁଁ ହେଉଛି ମା ମଙ୍ଗଳାଙ୍କ ପୂଜକ ଶିବଶଙ୍କର ପଣ୍ଡା।
ଆଜି ଯେଉଁ ଆପଣଙ୍କର ଆୟୋଜନ ରହିଛି, ଆୟୋଜନର କ'ଣ କେମିତି ରହିଛି?
ଗୋଟିଏ ଷଣ୍ଢ ଥିଲା, ସେ ଆମ ଗ୍ରାମରେ ବୁଲୁଥିଲା, ଭଲ ଷଣ୍ଢଟିଏ। ତାକୁ ଆମ ଗ୍ରାମବାସୀ ପିଲାମାନେ ତାକୁ ଯେମିତି ଚାଲିଗଲା, ସେ ଇହ ପରିତ୍ୟାଗ କଲେ। ତାଙ୍କୁ ସମସ୍ତେ ଗ୍ରାମବାସୀ ପିଲାମାନେ ନେଇ ପୋତିଲେ ଏବଂ ପୋତିକି ତାଙ୍କ ପାଇଁ ମହୋତ୍ସବଟିଏ କରିଛନ୍ତି ମା ମଙ୍ଗଳାଙ୍କ ପୀଠରେ।
କେତେ ବର୍ଷ ହେଇ ଆସୁଛି ଏ ମହୋତ୍ସବ?
ମହୋତ୍ସବ ଚାଲିଛି ଏମିତି ଆଉ।
କେତେ ବର୍ଷ ହେଲା ହେଇ ଆସୁଛି?
ତଥାପି ପିଲାମାନେ ତ ତାଙ୍କର ତାଙ୍କ ବଳକୁ ସବୁ ପିଲାମାନେ ସହଯୋଗରେ ସବୁ ମାଆଙ୍କ ପୀଠରେ ଚାଲିଛି, ଭଲ ଭଲ କାମ ବି କରୁଛନ୍ତି, ପିଲାମାନେ ସହଯୋଗରେ ହେଉଛି ଆଉ।
ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଗୋଟେ ମଣିଷର ଅସୁବିଧା ହେଉଛି, ସେଠି ଗୋଟେ ପହଞ୍ଚୁନାହାନ୍ତି କେହି। ବର୍ତ୍ତମାନ ଆପଣଙ୍କ ମନରେ ଯେଉଁ ଏ ଆକୃଷ୍ଟ ଭାବ ରହିଛି, ଆପଣ ଏ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ସମସ୍ତେ ଭଲରେ ରହିବା, ଭଲରେ କେମିତି କରିବା, ଜଗନ୍ନାଥଙ୍କ କୃପାରୁ, ମା ମଙ୍ଗଳାଙ୍କ କୃପାରୁ କେମିତି ଆମେ ସମସ୍ତେ ଭଲ ରହିବା। ସମସ୍ତେ ଭଲରେ ରହିଲେ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ନିରାମୟ। ସମସ୍ତେ ଭଲରେ ରହିଲେ ଜଗନ୍ନାଥଙ୍କ କୃପାରୁ, ମା ମଙ୍ଗଳାଙ୍କ କୃପାରୁ ସମସ୍ତେ ଭଲରେ ରହିବା, ମୋର ଏଇଟା ଏକାନ୍ତ କାମ୍ୟ ଏବଂ ଚିର ନମସ୍ୟ ବି ମୁଁ କରୁଛି। ସମସ୍ତ ଭକ୍ତମାନେ ଭଲରେ ରହିଲେ ଆମେ ଭଲରେ ରହିବା, ସଂସାର ସୁଖୀ ରହିବ ଏବଂ ଦୁନିଆଟା ବି ଭଲରେ ରହିବ। ପିଲାମାନେ ବି, ଆମ ଗ୍ରାମବାସୀମାନେ ଆଉ ଓଡ଼ିଶାବାସୀମାନେ ବି ଭଲରେ ରହିବେ। ସେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ମୁଁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ସମସ୍ତେ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ପ୍ରଭାତ କୁମାର ସ୍ୱାଇଁ, କରଞ୍ଜ, ଶଗଡ଼ାଇଲୋ, ନିଆଳି, କଟକ।
ଆଜି ଯେଉଁ ଆପଣ ଏ ଯେଉଁ ଆୟୋଜନ କରିଛନ୍ତି, କ'ଣ ପାଇଁ?
ଆଜ୍ଞା, ଆମ କରଞ୍ଜ ଗ୍ରାମର ଗୋଟେ ଷଣ୍ଢ, ସେ କିଛି ତାର ରୋଗରେ ଅସୁସ୍ଥ ହୋଇ ସେ ମରିଯାଇଥିଲା। ତାର ଆଜି ଅନ୍ତ୍ୟେଷ୍ଟିକ୍ରିୟା, ତାର ଆଜି ଚତୁର୍ଦ୍ଦଶ ଆମେ କରିବା ପାଇଁ ଆଜି ଆୟୋଜନ କରିଛୁ। ଗାଁର ଯୁବପିଢ଼ି ସବୁ ତାର ପାଇଁ କିଛି କାର୍ଯ୍ୟକ୍ରମ କରିବାକୁ ଆଜି ଏଠି ଏଭଳି କାର୍ଯ୍ୟକ୍ରମ କରିଛୁ।
ଆଜିକାଲି ଦେଖିବାକୁ ଗଲେ ଯଦି ଗୋଟିଏ ମଣିଷର ଅନ୍ତ ହୋଇଯାଉଛି, ସେଠି କେହି ପହଞ୍ଚି ପାରୁନାହାନ୍ତି। ଆପଣଙ୍କର ଭିତରେ ଯେଉଁ ଏଭଳି ମନୋଭାବ କ'ଣ ପାଇଁ ଜାଗ୍ରତ ହେଇଛି?
ଆଜ୍ଞା, ଆମର ଭାଗବତରେ କୁହାହେଇଛି, ଜୀବେଟି ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ପ୍ରତ୍ୟେକ ପଶୁ ପକ୍ଷୀ ମନୁଷ୍ୟ ଯିଏ ବି ହଉ, ସମସ୍ତଙ୍କୁ ଅସୁବିଧାରେ ସାହାଯ୍ୟ କରିବା, ସେମାନଙ୍କ ଅସୁବିଧାରେ ଛିଡ଼ା ହେବା, ଏଇଟା ମଣିଷର ପ୍ରଥମ କର୍ତ୍ତବ୍ୟ। ଆମେ ଚାହୁଁଛୁ କିଛି ଯୁବପିଢ଼ି, ଆମେ ଆଜି ବୋଲି ନୁହଁ, ଆମେ ଏଇ ଗ୍ରାମରେ ବି ବହୁତ ଷଣ୍ଢ ବି ଏମିତି ମରିଛି, ବହୁତ ଅସୁବିଧା ହେଇଛି, ଆମେ ତାକୁ ଉଦ୍ଧାର କରିଛୁ, ତା ପାଇଁ ଏମିତି ବି କାର୍ଯ୍ୟକ୍ରମ କରି ଆସିଛୁ। ଆମେ ବି ଚାହୁଁଛୁ ଏମିତି ଆମ ଆଗକୁ ବି ଯୁବପିଢ଼ି ଏମିତି କରିଚାଲିବେ। ଏଇଥିପାଇଁ ଆମେ ଗୋଟେ ଏଇଟା କରିକି ଆମେ ଦେଖାଉଛୁ, ପ୍ରତି ଯୁବପିଢ଼ିକି ଏଇଟା ବାର୍ତ୍ତା ଦେଉଛୁ।
ଆପଣ ଏ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଆଜ୍ଞା, ସମସ୍ତେ ଜୀବଜନ୍ତୁ ପ୍ରତି ଦୟା ରଖନ୍ତୁ। ପ୍ରତ୍ୟେକ ମଣିଷ ପ୍ରତି ମଣିଷର ଭଲ ମନୋଭାବ ରହୁ, ଜୀବଜନ୍ତୁ ପ୍ରତି ଦୟା ରହୁ, ପ୍ରତି ଜୀବଜନ୍ତୁ ଅସୁବିଧାରେ ପଡ଼ିଲେ ତାକୁ ସାହାଯ୍ୟ କରନ୍ତୁ। ତା ପାଇଁ କିଛି ନହେଲା ବି ଟିକେ ବି ଆଖିରୁ ବି ଲୁହ ଝରାନ୍ତୁ। ଯଦି କିଛି ବି ତୁମ ବଳ ନ କରିପାରୁନ, ତା ପାଇଁ ଟିକେ ଆଖିରୁ ବି ଲୁହ ଝରାନ୍ତୁ। ମୁଁ ଏତିକି।
ଆପଣଙ୍କ ପରିଚୟ?
ସୁରେନ୍ଦ୍ର କୁମାର ସ୍ୱାଇଁ।
ଆଜି ଆପଣଙ୍କର ଯେଉଁ ଆୟୋଜନ ରହିଛି, ତା ବିଷୟରେ କ'ଣ କହିବେ?
ତା ବିଷୟରେ କ'ଣ କହିବି? ମା ମାଟି, ଗାଁ ମାଟି, ମା ପ୍ରଥମ ଗୋମାତା, ଦ୍ୱିତୀୟରେ ଜନ୍ମ କଲା ମା, ତୃତୀୟରେ ଗାଁ ମା।
ଆଜିକାଲି
ଯେତେବେଳେ ଗୋଟେ ଶୁଣିଲି, ମୋର ଶୁଭେଚ୍ଛୁ, ମୋର ଯେଉଁମାନେ ସହପାଠୀ ବନ୍ଧୁ ମୋତେ କହିଲେ କି ଏଇଭଳି ଗୋଟେ ଘଟଣା ଘଟିଛି ସାଙ୍ଗ, କ'ଣ କରିବା? ମୁଁ କହିଲି ଯିବା, ଗାଁକୁ ଯିବା, ଆୟୋଜନ କରିବା। ଗୁଣ୍ଡୁଚି।
ମୂଷା ଭଳିଆ ଆପଣଙ୍କ ପାଖରେ ପହଞ୍ଚିବି। ଯଥା ସମ୍ଭବ ହେଇପାରିବ ତାକୁ କରିବା।
ଯଦି ବର୍ତ୍ତମାନ ଦେଖିବା ପାଇଁ ଗଲେ ଗୋଟେ ମଣିଷର ଅସୁବିଧା ହେଉଛି, ସେଠି ଗୋଟେ ଲୋକ ପହଞ୍ଚୁନାହାନ୍ତି। ଆପଣଙ୍କ ମଧ୍ୟରେ ଯେଉଁ ମନୋଭାବ ରହିଛି, ଗୋଟେ ଷଣ୍ଢ ପ୍ରତି ଆକୃଷ୍ଟ ଭାବ ରହିଛି, କ'ଣ ପାଇଁ?
ପ୍ରଥମତଃ ଯଦି ଆପଣ କହିବା, ମା ଗୋମାତା ଆଉ ପଶୁ, ଆଉ ପ୍ରଥମ ହେଉଛି ଗୋମାତା, ତାପରେ ହେଉଛି ମାଟି ମା, ତାପରେ ହେଉଛି ଜନ୍ମିତ ମା। ଆଉ ତା ବିଷୟରେ କ'ଣ କହିବି?
ଆପଣ ଯେଉଁ ଆକୃଷ୍ଟ ଭାବ ଆପଣଙ୍କ ସହିତ ରହିଛି, ଆପଣ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମାଜକୁ କହିବି ଟିକେ ଗାଁକୁ ଭଲ ପାଆନ୍ତୁ, ମାଆକୁ ଭଲ ପାଆନ୍ତୁ।
କରଞ୍ଜ ଗ୍ରାମର ଗ୍ରାମବାସୀ। ଯେହେତୁ ଆମ ଗ୍ରାମରେ ଗୋଟେ ଷଣ୍ଢର ମରିଯାଇଥିଲା, ସେଥିଲାଗି ଆମେ ଗୋଟେ ଚତୁର୍ଦ୍ଦଶ କାମ ଆଜି ପାଳନ କରୁଛୁ। ଯେହେତୁ ଆମେ ଚାହୁଁଛୁ କି ମଣିଷଙ୍କ ପ୍ରତି ମଣିଷର ଭାବନା ରହୁଛି, କିନ୍ତୁ ଗୋଟେ ଜୀବଜନ୍ତୁ ଆମର ସମାଜରେ କଲ୍ୟାଣ କରୁଛନ୍ତି, ଆମ ଉପରେ ଉପକାର ସେବା ମନୋଭାବ ବି ଜୀବଜନ୍ତୁ ଆମମାନଙ୍କ ପାଇଁ ବହୁତ ଅଛି। ଆମେ ସେ ବିଷୟରେ ଯେହେତୁ ଜୀବ ହେଲେ ବି ଆମେ ତାକୁ ଆଖିରୁ ହଟେଇବା ନାହିଁ। ଆମେ ସେମାନଙ୍କ ପ୍ରତି ବି ଆମର କର୍ତ୍ତବ୍ୟ ଅଛି। ସମାଜରେ ସମସ୍ତଙ୍କୁ ନେଇକି ଆମେ ବଞ୍ଚୁଛେ, ସାମାଜିକ ପ୍ରାଣୀ ଆମେ। ତେଣୁକରି ଷଣ୍ଢ ହେଉ, ଗାଈ ହେଉ, ଯେକୌଣସି ଜୀବଜନ୍ତୁ ହୁଅନ୍ତୁ, ସେମାନଙ୍କ ପ୍ରତି ବି ଧ୍ୟାନ ଦେବା ଆମର କର୍ତ୍ତବ୍ୟ। ତେଣୁକରି ଆମ ଗ୍ରାମବାସୀ ବୃନ୍ଦ, ଯୁବ ସମାଜ ଆଜି ଆମେ ଗୋଟେ ଏଭଳି ଅନୁଷ୍ଠାନ କରୁଛୁ। ଯେହେତୁ ଆମର ଗ୍ରାମର ଗୋଟେ ଷଣ୍ଢ ଥିଲା, ସେ ମୃତ ହେଇଯାଇଛି, ଆମେ ତା'ର ଚତୁର୍ଦ୍ଦଶାହ କାମ ଆଜି କରୁଛୁ। ଯେହେତୁ ଆମେ ଏସବୁ ଉପରେ ଧ୍ୟାନ ଦେଉଛୁ, ସମାଜରେ ଆମେ ଏଇଆ କହିବାକୁ ଚାହୁଁଛୁ କି ମଣିଷଙ୍କ ପ୍ରତି ଯେମିତି ମଣିଷର ସଦ୍ଭାବନା ଅଛି, ସଚିନ୍ତା ଅଛି, ଜୀବଜନ୍ତୁଙ୍କ ଉପରେ ବି ରଖନ୍ତୁ। ଆଗକୁ ସେମାନଙ୍କୁ ଜୀବଜନ୍ତୁଙ୍କ ପ୍ରତି ଦୟା ମନୋଭାବ ରଖନ୍ତୁ, ଜୀବଜନ୍ତୁଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ ଆଜ୍ଞା, ସବୁ ହିଁ ସବୁକିଛି ସମ୍ଭବ ହେଇପାରିବ।
ବର୍ତ୍ତମାନ ଦେଖିବା ପାଇଁ ଗଲେ ଯଦି ଗୋଟେ ମଣିଷର ଗୋଟେ କ୍ଷତି ହେଉଛି, ଗୋଟେ ମଣିଷ ସେଠିକି ଯାଉନାହାନ୍ତି। ଆପଣଙ୍କ ଭିତରେ ଏମିତି ମନୋଭାବ ରହିଥିଲା କ'ଣ ପାଇଁ?
ଆଜ୍ଞା, ମଣିଷ ଆଉ ଜୀବଜନ୍ତୁଙ୍କ ଭିତରେ ବହୁତ ଫରକ ଅଛି ଆଜ୍ଞା। ଗୋଟେ ଜୀବକୁ ଆମେ ଯଦି ଟିକେ କିଛି ହେଲ୍ପ କରିବା ପାଇଁ ଚାହୁଁଛେ, ସେ ଜୀବ ଆମ ପାଇଁ ଜୀବନ ଦେବାକୁ ବି ରାଜି ହେଇଯାଉଛି। କିନ୍ତୁ ଆଜିକା ଡେଟ୍ରେ ମନୁଷ୍ୟ ସମାଜ ସେ ଜିନିଷରୁ ନିର୍ଭୂତ ହେଇଯାଉଛନ୍ତି। କିନ୍ତୁ ଆମେ ଜୀବଜନ୍ତୁଙ୍କ ପ୍ରତି ଅଧିକା ଧ୍ୟାନ ଦେବା ଦରକାର। ଯେହେତୁ ଏ ଦିଗରେ ଆମର ଯୁବ ସମାଜ ଆଗକୁ ଯାଆନ୍ତୁ, ଆମର ଗ୍ରାମବାସୀ ବୃନ୍ଦ ବି ସମସ୍ତେ ସହମର୍ଥ ଅଛନ୍ତି, ସମର୍ଥ କରୁଛନ୍ତି। ସମସ୍ତଙ୍କର ମାନସିକ ଚିନ୍ତା, ଆର୍ଥିକ, ସମସ୍ତେ ବି ଚାହୁଁଛନ୍ତି ଏ ଜିନିଷ ହେଉ, ଆମ ଗ୍ରାମର ଉନ୍ନତି ହେଉ, ଜୀବଜନ୍ତୁଙ୍କ ପ୍ରତି ସଦ୍ଭାବନା ରହୁ। ଆମେ ବି ଏ ଜିନିଷ ଚାହୁଁଛୁ କି ଆମର ଯୁବ ସମାଜ କେମିତି ଆଗକୁ ଏମିତି ଭଲରେ ଭଲରେ ଚାଲୁ। ଏଥିପାଇଁ ଆମେ ଆମ କର୍ତ୍ତବ୍ୟ କରିଚାଲୁ।
ହିନ୍ଦୁମାନଙ୍କର ପରମ୍ପରାରେ ଗୋମାତାକୁ ପୂଜା କରାଯାଏ। ତେଣୁକରି ଯେତେବେଳେ ଷଣ୍ଢର ମୃତ୍ୟୁ ହେଇଛି, ଆଜି ତାର 14 କ୍ରମ। ତେଣୁକରି ଗ୍ରାମବାସୀଙ୍କ ସହଯୋଗରେ ଏଠି ମଙ୍ଗଳା ମନ୍ଦିରରେ ପ୍ରାଙ୍ଗଣରେ ଗୋଟେ ତାର ଶେଷକୃତ୍ୟ ପାଇଁ ଗ୍ରାମବାସୀଙ୍କ ସହଯୋଗ, ପାଖବାସୀମାନଙ୍କର ସହଯୋଗ, ଭାଇମାନଙ୍କର ସହଯୋଗରେ ଏକତାବଦ୍ଧ ହୋଇ, ସଂଘବଦ୍ଧ ହୋଇ, ଭାଇ ଭାଇରେ ଏକତା ନଥିଲେ ଏତିକି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରନ୍ତା କି? ଏ ଗାଁର ଏକତା ନେଇ ପରମ୍ପରା ଚାଲିଛି। ଆଉ ସର୍ବଶେଷରେ ମୁଁ ଏତିକି କହିବି, ଆମେ ଯେତେବେଳେ ରାଷ୍ଟ୍ରରେ ବସବାସ କରୁଛେ, ଆମେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ବାର୍ତ୍ତାରେ ଆମର ପିଲାମାନେ ପ୍ରଥମେ ଏ ଗୋରସ ପିଇ ମଜବୁତ ହେଇ ଏ ଦେଶ ପାଇଁ ଜୀବନ ଦେଉଛନ୍ତି। ତେଣୁକରି ଆମେ ଗୋମାତାକୁ କେମିତି ସମ୍ମାନ ଦେବାନି? ପ୍ରଥମେ ଗୋମାତା, ଷଣ୍ଢ, ଏମାନେ ପଶୁପ୍ରେମୀ। ହିନ୍ଦୁ ରାଷ୍ଟ୍ର ହେଉଛି ପଶୁପ୍ରେମୀ। ଆମଠାରୁ ଆମ ଛୋଟ ପିଲା ନେକ୍ସଟ ଜେନେରେସନ୍ ଶିଖିବେ, ଆମ ବାପା ଏଇ ପିଢ଼ିରେ ଏଇ ସଂସ୍କୃତିରେ ଏଇ କାର୍ଯ୍ୟକ୍ରମ କରୁଥିଲେ। ତେଣୁକରି ସମାଜକୁ କିଛି ବାର୍ତ୍ତା ଦେବ, ଶିଖିବା ପାଇଁ କିଛି ଶିଖିବେ, ଆଗାମୀ ପିଢ଼ି ବି ଜାଣିବେ। ଏଇ ହେଉଛି ମୋର କର୍ତ୍ତବ୍ୟ।
ଜୟ ମା ମଙ୍ଗଳା।
ଜୟ ମା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।